ଫ୍ରେଣ୍ଡସ୍, ଆଜି ଯୋଉ ମଡ୍ୟୁଲଟା ନେଇକି ଆସିଛି ସେଇଟା ଟିକେ ନିଶ୍ଚିତ ଅଲଗା, କାରଣ ଆଜି ପର୍ଯ୍ୟନ୍ତ ଆମେ ଟିକେ WH question ବ୍ୟବହାର କରିନଥିଲୁ କୌଣସି ପାର୍ଟରେ। ଆଜି ପାର୍ଟରେ କିନ୍ତୁ ଆପଣଙ୍କୁ କିଛି WH question ଉପରେ ହିଁ ଆମେ କନଭରସେସନଟା ଆଜି ବେସ୍ କରିବ, ତାରି ଉପରେ ହିଁ ଆମ ମଡ୍ୟୁଲଟା ଆଜି ବେସ୍ କରିବ। ଚାଲନ୍ତୁ ଏବେ ଟିକେ ମଡ୍ୟୁଲଟା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି ଆପଣ ଆମ ଏପିସୋଡଟା ପୁରା ଦେଖିବେ, କନଭରସେସନ ଶୁଣିବେ। ଗୋଟେ ପାର୍ଟନର ଖୋଜୁଛନ୍ତି, ତାହା ସାଙ୍ଗେ ଟିକେ କନଭରସେସନ କରିବେ। ଆଉ କରିସାରିଲା ପରେ ସବୁଠୁ ବେଷ୍ଟ ଜିନିଷ ଗାଇଜ, ବୋନସ୍ ଟିପ୍ସ ଶିଖିକିନା ସାଙ୍ଗମାନଙ୍କୁ ସେୟାର କରିକିନା, ଲାଇକ୍ କରିକିନା, ଆଉ ଗୋଟେ କଥା ହଉଛି ସାର୍, ଭଲ କମେଣ୍ଟଟା ଦେଇକିନା ଯିବେ। ଆରମ୍ଭ କରିବା ଆଜିର ମଡ୍ୟୁଲ, ଚାଲ। ଫ୍ରେଣ୍ଡସ୍, ଆଜିର ଯୋଉ ମଡ୍ୟୁଲଟା ହେଇଛି ଦେଖନ୍ତୁ, ମୁଁ ଯଦି କହୁଛି ମତେ କାଲି, ଆସନ୍ତାକାଲି ଅଫିସ ଯିବାକୁ ପଡିବ, that means କ'ଣ ହେଲା? I have to go to office tomorrow. For example, tomorrow ହଉଛି କାଲି ଗୋଟେ ହଲିଡେ ଅଛି। ଫର ଏକ୍ଜାମ୍ପଲ, ଆସନ୍ତାକାଲି ସଣ୍ଡେ ଅଛି, ଫିର ବି ମତେ ଅଫିସ ଯିବାକୁ ପଡିବ। I have to office tomorrow because office bus is coming. ଛାଡ଼, because ଆଉ ଲେଖିବାନି। I have to go to office tomorrow. ଏଇଠି ଆମେ ଯଦି ଗୋଟେ କ୍ୱେଶ୍ଚିନ୍ ତିଆରି କରିବା, ଆଚ୍ଛା, କାହାକୁ ଅଫିସ ଯିବାକୁ ପଡିବ? କାହାକୁ ମାନେ ଏଠି ହୁ ହେଇଗଲା। କିଏ, କାହାକୁ ଅଫିସ ଯିବାକୁ ପଡିବ ନା ହୁ, ଏଠି ହାଜ ହେଇଯିବ, ହୁ have ହୁଏନି। କାହିଁକିନା who has to go to office tomorrow, right? କାହାକୁ ଗୋଟେ ମୋବାଇଲ କିଣିବାକୁ ପଡିବ ନା who has to buy a mobile. କାହାକୁ ଇଂଲିଶରେ କନଭରସେସନ କରିବାକୁ ପଡିବ? Who has to do conversation in English. କାହାକୁ ଭିଡିଓ ରେକର୍ଡିଂ କରିବାକୁ ପଡିବ? Who has to record the video. କାହାକୁ ଭିଡିଓ ଡିଜାଇନ କରିବାକୁ ପଡିବ? Who has to design the video. କାହାକୁ ଗୀତ ଗାଇବାକୁ ପଡିବ ନା who has to sing a song. ଆଚ୍ଛା, ଯଦି କ୍ୱେଶ୍ଚିନ୍ ଅଛି who has to buy a mobile, କାହାକୁ ମୋବାଇଲ କିଣିବାକୁ ପଡିବ, ଏଇଟା ସାର୍ ଆପଣଙ୍କର ସିଚୁଏସନ ଉପରେ ଆପଣ ଆନ୍ସର ଦେବେ। ସିଚୁଏସନରେ ଯଦି କୁହାହେଲା ସାର୍, ସନ୍ତୋଷକୁ ମୋବାଇଲ କିଣିବାକୁ ପଡିବ ବା, Santosh has to buy a mobile. ଆମମାନଙ୍କୁ ମୋବାଇଲ କିଣିବାକୁ ପଡିବ, we have to buy a mobile. ସେମାନଙ୍କୁ ମୋବାଇଲ କିଣିବାକୁ ପଡିବ, they have to buy a mobile. ତାମାନେ ମୋର କହିବା କଥା, ଯଦି କୋଶ୍ଚିନ୍ଟା ହୁରେ ଅଛି, ଆନ୍ସରଟା ସାର୍ ଆପଣଙ୍କର ସିଚୁଏସନ ଅନୁସାରେ ଡିପେଣ୍ଡ କରେ କଣ ଆନ୍ସର ଦେବେ ସାର୍। ପରିସ୍ଥିତି ନେଇକିନା ସାର୍, କାହାକୁ ଅଫିସ ଯିବାକୁ ପଡିବ ଆପଣଙ୍କୁ ପଚରାଗଲା ତ ଆନ୍ସର କଣ? ମନେକର ମତେ ପଚରା, who has to take the English class? Obviously ମୁଁ ଆନ୍ସର ଦେବି ମତେ ଇଂଲିଶ କ୍ଲାସ ନେବାକୁ ପଡିବ, I have to take the English class. For example, ମାନେ ମୋର ଗୋଟେ ଷ୍ଟୁଡେଣ୍ଟକୁ ପଚରାଗଲା, ଆରେ କାହାକୁ ଇଂଲିଶ କ୍ଲାସ ନେବାକୁ ପଡିବ ଇଏ ଆସନ୍ତାକାଲି? Tushar sir has to take English class obviously. ତେଣୁକରି ସାର୍ ଆନ୍ସରଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆନ୍ସରଟା ଆପଣ ଦେଖେ ସାର୍, ସେଟା ସନ୍ତୋଷ ହବ କି ୱି ହବ କି ଦେ ହବ, ଆଚ୍ଛା ହି ବି ହେଇପାରେ, ତାଙ୍କୁ ଇଂଲିଶ କ୍ଲାସ ନେବାକୁ ପଡିବ କି ତାକୁ ମୋବାଇଲ କିଣିବାକୁ ପଡିବ, he has to buy a mobile, ତାକୁ ମୋବାଇଲ କିଣିବାକୁ ପଡିବ। ତାଙ୍କୁ ଘର କିଣିବାକୁ ପଡିବ, he has to buy a home. Who has to buy a home ନା he has to buy a home, she has to buy a home. Sir, ଆନ୍ସରଟା ଆପଣଙ୍କ ଉପରେ ସାର୍, କି ମତେ ଘର କିଣିବାକୁ ପଡିବ, I have to buy home. ତାର କୋଶ୍ଚିନ୍ ଯେତେବେଳେ ହୁ ଆସୁଛି ସାର୍, ଆନ୍ସରଟା ଆପଣ ନିଜେ ଯାହା ଦେଇପାରିବେ। ଏବେ ଚାଲନ୍ତୁ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଯେମିତି ମୁଁ କହୁଛି, who has to go to office? They have to go to office. ନା ତାଙ୍କୁ ଅଫିସ ଯିବାକୁ ପଡିବ। She has to go to office, he has to go to office. Who has to write the letter? He has to write the letter. Santosh has to write the letter. Rajesh has to write the letter. Sarita has to write the letter. Who has to cook the food? Mini has to cook the food. Who has to take care of the house? Prabir has to take care of the house. That means question ଟା ସାର୍ ଯେତେବେଳେ ହୁ ହଉଛି ସାର୍, ଆପଣ ସିଚୁଏସନରେ ବସିଥିବେ ସାର୍, ଆପଣଙ୍କ ଉପରେ ଆନ୍ସର କଣ ଆପଣ ଦେବେ ଭାବିକି କହିବେ। ଆନ୍ସରଟା ଆପଣଙ୍କ ଉପରେ, କୋଶ୍ଚିନ୍ଟା ସାର୍, କୋଶ୍ଚିନ୍ଟା ଆଗେ ଆପଣଙ୍କ ଉପରେ, ଯିଏ ପଚାରିବ ତା ଉପରେ ଥବ।
ବଟ୍ ହୁରେ ଯେତେବେଳେ କ୍ୱେଶ୍ଚିନ୍ ଆସିଲା କିଏ, ଆନ୍ସରଟା ସାର୍ ଆପଣ ସିଚୁଏସନ ଦେଖିକିନା ଆନ୍ସର ଦେବେ। ସିଚୁଏସନରେ କିଏ ଅଛି? ମୁଁ ଅଛି କି ମାନେ ଆଉ କୋଉ ପର୍ସନ ଅଛି କି ଆମେମାନେ ଅଛୁ କି ସେମାନେ ଅଛନ୍ତି, ଯାହା ଅଛି ସେଇ ଅନୁସାରେ ସାର୍ ଆପଣ ଆନ୍ସରଟା ଦେବେ। ହୁ ହଉଛି ଗୋଟେ ଓପନ ସାର୍, ଆର ସବଜେକ୍ଟ ଖୋଜାଯାଏ। ମାନେ ହୁରେ ଆମେ ସବଜେକ୍ଟ କିଏ ଆମେ ତାକୁ ଖୋଜୁଛୁ। ହୁ ମାନେ ବେଶ କ୍ଲିୟର, ଏଠି ଲେଖା ହେଇନି "Who has to go to office?" ଆଗ ସେଣ୍ଟେନ୍ସଟା ଲେଖିଲେ ଆଗ ଆକ୍ଚୁଆଲି କ୍ୱେଶ୍ଚିନ୍ଟା ଆସେ। ମୁଁ ବୁଝିବା ପାଇଁ ଆଗ ସେଣ୍ଟେନ୍ସଟା ଲେଖିଥିଲି, ଯାହାଫଳରେ ଆପଣ କନସେପ୍ଟଟା ବୁଝିପାରିବେ। ହୁ ସବୁବେଳେ ମନେ ରଖିଥାନ୍ତୁ ସବଜେକ୍ଟକୁ ଖୋଜେ। ହଁ, ଆଜି ଆଉ କିଛି ମୁଁ WH explain କରୁନି। ଆପଣ ଏତିକି ବୁଝିପାରିଲେ ନା ହୁଟା କାହାକୁ ଖୋଜିଲା ଏବଂ ସେଇ ଅନୁସାରେ ଆନ୍ସରଟା ହେଲା। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା। କନଭରସେସନ ଗାଏସ୍, ମୁଁ ଆପଣଙ୍କୁ କିଛି ସିଚୁଏସନ, ଓବିୟସଲି ଆମେ ଦି ଜଣ କନଭରସେସନ କରିବୁ, ସାରଙ୍କର ମୋର। ଆପଣମାନେ ଧ୍ୟାନ ଦେଇ ଦେଖିବେ ଏବଂ ଗୋଟିଏ ପାର୍ଟନର ଖୋଜନ୍ତୁ କି ଆମେ ଯେମିତି କନଭରସେସନ କରୁଛୁ ତା ସାଙ୍ଗରେ ସେମିତି କନଭରସେସନ କରନ୍ତୁ, ଇଂଲିଶ ଟୁ ଇଂଲିଶ। ଆଉ ଓଡ଼ିଆ ଟୁ ଇଂଲିଶ ହେଲା ବେଳକୁ ଡାଇଲଗ୍ସ ଆସୁଛି, ଆପଣ ଶୁଣିକିନା ନିଜେ ଇଂଲିଶଟା କହିବାକୁ ଚେଷ୍ଟା କରନ୍ତୁ। ଜାଣିହେଲା ଫ୍ରେଣ୍ଡସ୍? ଆଉ ଲାଷ୍ଟକୁ ବୋନସ୍ ଟିପ୍ସ। ଚାଲନ୍ତୁ ଆଗକୁ ଯିବା friends. Good morning, sunshine. Good morning. Who has to buy a mobile? I have to buy a mobile. Who has to design the video? She has to design the video. Who has to record the video? They have to record the video. Who has to speak English? I have to speak English. Who has to write the letter? He has to write the letter. Who has to read the book? Sanju has to read the book. Who has to cook food? I have to cook food. Who has to drive the car? Rajiv has to drive the car. Who has to watch movie? They have to watch movie. Who has to do the office work? Sanju has to do the office work. Nice meeting you. See you tomorrow.
Bye bye.
Bye bye. ନମସ୍କାର, ନମସ୍କାର। କାହାକୁ ମୋବାଇଲ କିଣିବାକୁ ପଡ଼ିବ କି? ମତେ ମୋବାଇଲ କିଣିବାକୁ ପଡ଼ିବ। କାହାକୁ ଭିଡ଼ିଓ ଡିଜାଇନ କରିବାକୁ ପଡ଼ିବ? ସଞ୍ଜୟକୁ ଭିଡ଼ିଓ ଡିଜାଇନ କରିବାକୁ ପଡ଼ିବ। କାହାକୁ ଭିଡ଼ିଓ ରେକର୍ଡ କରିବାକୁ ପଡ଼ିବ କି? ସେମାନଙ୍କୁ ଭିଡ଼ିଓ ରେକର୍ଡିଂ କରିବାକୁ ପଡ଼ିବ। କାହାକୁ ଇଂଲିଶ କହିବାକୁ ପଡ଼ିବ? ମତେ ଇଂଲିଶ କହିବାକୁ ପଡ଼ିବ। କାହାକୁ ଲେଟର ଲେଖିବାକୁ ପଡ଼ିବ କି? ଆମମାନଙ୍କୁ ଲେଟର ଲେଖିବାକୁ ପଡ଼ିବ। କାହାକୁ ବହିଟା ପଢ଼ିବାକୁ ପଡ଼ିବ? ସ୍ମୃତିକୁ ବହି ପଢ଼ିବାକୁ ପଡ଼ିବ। କାହାକୁ ଭାତ ରାନ୍ଧିବାକୁ ପଡ଼ିବ? ସେମାନଙ୍କୁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। କାହାକୁ କାର ଚଲେଇବାକୁ ପଡ଼ିବ କି? ସୁଜାତାକୁ କାର ଚଲେଇବାକୁ ପଡ଼ିବ। କାହାକୁ ମୁଭି ଦେଖିବାକୁ ପଡ଼ିବ? ହରିକି ମୁଭି ଦେଖିବାକୁ ପଡ଼ିବ। କାହାକୁ ଅଫିସ କାମ କରିବାକୁ ପଡ଼ିବ କି? ଆମମାନଙ୍କୁ ଅଫିସ କାମ କରିବାକୁ ପଡ଼ିବ। ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି WH question ଉପରେ ଆଜି ଗୋଟିଏ ବଢ଼ିଆ ପାର୍ଟସଟେ କଲି, ବୁଝିପାରିଥିବେ, କନଭରସେସନ ଜାଣି ହେଲା, English to English, Odia to English ସରିଲା। ଏବେ ବୋନସ୍ ଟିପ୍ସ। ଫ୍ରେଣ୍ଡସ୍, ଯେତେବେଳେ କାହାକୁ ଆପଣ କଲ୍ କରୁଛନ୍ତି, କଥାବାର୍ତ୍ତା ସରିଗଲା, କଥାବାର୍ତ୍ତା ସରିଲା ପରେ ଜେନେରାଲି କ'ଣ କହୁଛନ୍ତି? ରହୁଛି। ଭାବନ୍ତୁ ଆପଣ ଇଂରାଜୀରେ ବି ବେଳେବେଳେ କଥାବାର୍ତ୍ତା କରୁଛନ୍ତି ଫୋନରେ। ତ ଇଂରାଜୀରେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି କି ହିନ୍ଦୀରେ କରନ୍ତୁ, ଓଡ଼ିଆରେ କରନ୍ତୁ, ଲାଷ୍ଟକୁ ଯେତେବେଳେ କଲ୍ଟା ଡିସକନେକ୍ଟ ହେଉଛି, ଆପଣ ଗୋଟେ ଓଡ଼ିଆରେ କହୁଛନ୍ତି ଧନ୍ୟବାଦ, ଇଂଲିଶରେ କ'ଣ କହୁଛନ୍ତି? Thank you ଖାଲି ଟିକେ ଆଡ୍ କରିଦେବେ। I am very happy for having a wonderful conversation with you. I feel very grateful having an excellent interaction. I feel very happy for your healthy conversation. Thank you for doing a brilliant conversation with me. ଟିକେ ଦେଖନ୍ତୁ, thank you କହୁଛନ୍ତି, ଧନ୍ୟବାଦ କହୁଛନ୍ତି, ଟିକେ କିଛିଟା ଏକ୍ସପ୍ରେସନ ଆଜି କହିଲି, ଯୋଉଟା ଯଦି ଆପଣ କାହା ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଲେ, ଫୋନରେ କଥାବାର୍ତ୍ତା ସରିଗଲା ପରେ ଏଇଟା କୁହନ୍ତୁ, ଦେଖିବେ ତାର ଗୋଟେ ପଜିଟିଭ ଇମ୍ପ୍ରେସନ ଆସିବ। ଆଜିକାଲି ସବୁ ବହୁତ ଟେଲିଫୋନିଂ ଇଣ୍ଟରଭ୍ୟୁ ହେଉଛି, କୋଉଠି କିଏ ମଧ୍ୟ ଅଫିସିଆଲି କଲ୍ କରୁଛନ୍ତି କି ସିନିୟର ମ୍ୟାନେଜର ବସ୍ କଲ୍ କଲେଣି, କଥାବାର୍ତ୍ତାରେ ଯେତେବେଳେ ଡିସକନେକ୍ଟ ହେଉଛି, ସରିଗଲା କଥାବାର୍ତ୍ତା, "Thank you sir" କି "Thank you for your call, sir." ମୁଁ ଯୋଉ ଦୁଇ ତିନିଟା ଏକ୍ସପ୍ରେସନ କହିଲି, ତାକୁ ୟୁଟିଲାଇଜ କରନ୍ତୁ। ଦେଖନ୍ତୁ ସାର୍, ଆପଣ ତ ରେଗୁଲାର ଯାହା କହୁଥିଲେ, ଏଇଟା ଟିକେ ଭଲ ଲାଗିବ। ନାଇଁ, ଆପଣ କ'ଣ କହୁଥିଲେ ସାର୍, ମୁଁ ସେଇଟା ଡିସ୍କସ୍ କରିବାକୁ ଚାହୁଁନି, କିନ୍ତୁ ମୁଁ ଯୋଉଟା କହୁଛି ଏଇଟା ୟୁଜ୍ କଲେ ଦେଖିବେ ସାର୍, ଆପଣଙ୍କର ୱେଟେଜଟା ବଢ଼ିଯିବ, ଲୋକ ଆପଣଙ୍କୁ ବେଶୀ ରେସ୍ପେକ୍ଟ ଦେବେ।
କାରଣ ସାର୍, ଆମେ ଯେତେବେଳେ କାହାକୁ ରେସ୍ପେକ୍ଟ ଦଉ, ତାପରେ ସାର୍ ଆମକୁ ରେସ୍ପେକ୍ଟ ମିଳିବ। ମୁଁ କହିଦେବି ସାର୍, ଆପଣଙ୍କୁ ରେସ୍ପେକ୍ଟ ନଦେବି, ମୁଁ ଏକ୍ସପେକ୍ଟ କରିବି କିନ୍ତୁ ମତେ ଆପଣ ରେସ୍ପେକ୍ଟ ଦେବେ। ଫାଷ୍ଟ ମତେ ଆପଣଙ୍କୁ ଶିଖେଇବାକୁ ପଡୁଛି, ତାପରେ ଆପଣ ମତେ ମେସେଜ ଦଉଛନ୍ତି ନା ଆଗ ମେସେଜ ଦଉଛନ୍ତି ତାପରେ ଶିଖଉଛୁ? ଉଲ୍ଟା ସାର୍। ଆପଣ ଯଦି ସାର୍ ନିଜ ସାଇଡ୍ରୁ ଟିକେ ଭଲ କିନା କହିବେ, ସେପଟେ ସିଏ ଆଉ ଟିକେ ଖୁସି ହେଇକିନା ଆଉ ଟିକେ ଯୋଡ଼ି ଯୋଡ଼ି କରିବେ ଏବଂ ଆପଣଙ୍କ କାମଟା ଯଦି ବାକି ଥିବ ଜଲ୍ଦି ହେଇଯିବ। ବୁଝିପାରିଲେ ସାର୍? ମୋର ଯେମିତି ଲାଷ୍ଟକୁ ସାର୍ ସବୁ ବୁଝେଇ ସାରିଲା ପରେ ଗୋଟେ ମିଠାଟେ ଖାଇବାକୁ ଦଉଛି, ବୋନସ୍ ଟିପ୍ସଟା, ରାଇଟ୍? ସେମିତି ଆପଣ ମଧ୍ୟ ସରିଲା ବେଳକୁ ଟିକେ ଭଲ କିନା ଯଦି କହିବେ, ଲୋକ ଆପଣଙ୍କ ଉପରେ ପଜିଟିଭ ଇମ୍ପ୍ରେସନ ହେଇଯିବ। ଭଲ ଲାଗିଲା, ଏକ୍ସପ୍ରେସନ ଗୁଡ଼ାକ ୟୁଜ୍ କରିବେ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଟିଲ୍ that time ସାଙ୍ଗମାନଙ୍କୁ ଭିଡ଼ିଓଟା ଟିକେ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଆପଣଙ୍କୁ thank you କହିବେ। ଆଉ ଅବଭିୟସଲି ଭ୍ୟୁଜ୍ ଟିକେ ବଢିବ ଆମର ୟାର, ଏତିକି ତ ହେଲ୍ପ କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି ଯଦି କରିଦିଅନ୍ତୁ। ପୁଣି ଦେଖାବ ନୂଆ ଭିଡ଼ିଓରେ। Till that time, all the best.